ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ୍। ତ ବର୍ତ୍ତମାନ ଆପଣମାନଙ୍କର ଆସନ୍ତାକାଲିଠାରୁ ସ୍ପେଶାଲ ସମରି ରିଭିଜନ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଏହି କାର୍ଯ୍ୟକ୍ରମ ଆପଣଙ୍କର 9/11/2022 ଠାରୁ 8/12/2022 ପର୍ଯ୍ୟନ୍ତ ଚାଲିବ। ତ ଏହି ସମୟ ମଧ୍ୟରେ ଆପଣମାନଙ୍କର ଯେଉଁ ଭୋଟରମାନଙ୍କର ବୟସ 18 ବର୍ଷ ହେଇଯାଉଛି ଆପଣଙ୍କର 1/1/2023କୁ, ସେ ଭୋଟରମାନେ ଏବେ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ଏକ୍ଜିଷ୍ଟିଂ ଭୋଟର ଅଛନ୍ତି, ସେମାନେ ଯଦି ତାଙ୍କର ଭୋଟର କାର୍ଡ଼ର କିଛି ତ୍ରୁଟି ଦେଖୁଛନ୍ତି ବା କିଛି ସଂଶୋଧନ କରିବାକୁ ଚାହୁଁଛନ୍ତି, ଏ ସମୟ ମଧ୍ୟରେ ଆପଣ ବୁଥ୍ ଲେବୁଲ୍ ଅଫିସରମାନଙ୍କ ସହିତ ଯୋଗାଯୋଗ କରି ଏ ସମସ୍ତ କାର୍ଯ୍ୟ କରିପାରିବେ। ତ ଏଇ ଯେଉଁ ଆପ୍ଟି ରହିଛି ଆପଣଙ୍କର ଗରୁଡ଼ ଆପ୍ଟି, ବୁଥ୍ ଲେବୁଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ ଡେଭଲପ୍ କରାଯାଇଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ। ତ ସିମ୍ପଲି ଆପଣଙ୍କର ଆସନ୍ତାକାଲି ଯେହେତୁ ଭୋଟର ଲିଷ୍ଟ ପବ୍ଲିକେସନ୍ ରହିଛି, ତା ପୂର୍ବରୁ ଆପଣଙ୍କର ଏଇ ଆପ୍ଟିକୁ ଅପଡେଟ୍ କରାଯାଇଛି। ଲାଷ୍ଟ ଅପଡେଟେଡ଼ ଆପଣଙ୍କର 7 ନଭେମ୍ବରରେ କରାଯାଇଛି ଏବଂ ଏଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅପସନ୍ରେ ଚେଞ୍ଜେସ୍ କରାଯାଇଛି। ତ ସିମ୍ପଲି ଆପଣଙ୍କ ଯେଉଁ ନ୍ୟୁ ଭର୍ସନଟି ବର୍ତ୍ତମାନ ରହିଛି ଭର୍ସନ୍ 4.1.3। ଲାଷ୍ଟ ଭର୍ସନ୍ ଆପଣଙ୍କର ଭର୍ସନ୍ 4.1.2 ଥିଲା। ତ ବର୍ତ୍ତମାନ ନଭେମ୍ବର 7ରେ ଆପଣଙ୍କର ଯେହେତୁ ଆପ୍ଟିକୁ ଅପଡେଟ୍ କରାଯାଇଛି, ନ୍ୟୁ ଭର୍ସନରେ ଆପଣଙ୍କର ଚେଞ୍ଜେସ୍ କରାଯାଇଛି। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଯେହେତୁ ଆପଣଙ୍କର ଆସନ୍ତାକାଲିଠାରୁ ସ୍ପେଶାଲ ସମର ରିଭିଜନ୍ ଷ୍ଟାର୍ଟ ହେବାକୁ ଯାଉଛି, ଏହି ଆପ୍ଟିକୁ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କରିବା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଇଏ ଆପଣଙ୍କର ଡ୍ୟାସବୋର୍ଡ଼ ପେଜ୍ଟି ରହିଛି ଗରୁଡ଼ ଆପ୍ର। ଏଠି ଆପଣଙ୍କର ଭର୍ସନଟି ଶୋ କରୁଛି। ଆପଣ ସିମ୍ପଲି କ'ଣ କରନ୍ତୁ, ଏଠି ଯେଉଁ ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମସ୍ ସେକ୍ସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମ ଗୁଡ଼ିକ ରହିଛି, ଯେଉଁମାନଙ୍କର ବୟସ 18 ବର୍ଷ ହେଇଯାଉଛି, ସେମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ତ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଆପଣ ଫର୍ମ 6 ଉପରେ କ୍ଲିକ୍ କରିବେ। ଯଦି କୌଣସି ଭୋଟର ଆପଣଙ୍କର ଡେଥ୍ ଅଛନ୍ତି ବା ରିପିଟେଡ଼୍ ହୋଇଛନ୍ତି ତାଙ୍କ ନାଁ, ତା ସହିତ ସିଫ୍ଟିଂ କରିଛନ୍ତି, ସେମାନଙ୍କ ନାଁ ଭୋଟର ଲିଷ୍ଟରୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଫର୍ମ ନମ୍ବର 70କୁ ଆପ୍ଲାଏ କରିବେ। ଯଦି ଆପଣଙ୍କର ଭୋଟର ରିଲେଟେଡ଼୍ ବା ଭୋଟର କାର୍ଡ଼ ରିଲେଟେଡ଼୍ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଫର୍ମ 8 ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଭୋଟର କାର୍ଡ଼ ସହିତ ଆଧାର ଲିଙ୍କ କରିବାକୁ ଚାହୁଁଛନ୍ତି, ଫର୍ମ 6B ଉପରେ ଆପଣ ଏଠି କ୍ଲିକ୍ କରି ଫର୍ମ ଗୁଡ଼ିକ ଓପନ୍ କରି ଆପଣଙ୍କର ଫିଲ୍ଅପ୍ କରିପାରିବେ। ତା ସହିତ ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟି ରହିଛି, ଆପଣଙ୍କ ନ୍ୟୁ ଭୋଟର ରେଜିଷ୍ଟ୍ରେସନରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ କ'ଣ ସବୁ ଚେଞ୍ଜେସ୍ କରାଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅପସନ୍ରେ 2005 ନଭେମ୍ବର 1 ମଧ୍ୟରେ ଯେଉଁମାନଙ୍କର ବୟସ ଥିବ, ଡେଟ୍ ଅଫ୍ ବାର୍ଥ ଥିବ, ସେମାନେ ଏବେ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ସିମ୍ପଲି ଏଠି ଦେଖନ୍ତୁ, ଆପଣଙ୍କର ମନ୍ଥ ରହିଛି, ଲାଷ୍ଟ ଆପଣଙ୍କର ଡେଟ୍ ରହିଛି 2005 ନଭେମ୍ବର 1। ତ 1 ନଭେମ୍ବର 2005 ମଧ୍ୟରେ ଯେଉଁମାନଙ୍କର ବୟସ ରହିଛି, ସେମାନେ ଏବେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଆପ୍ଲାଏ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତା ସହିତ ଆପଣ ଯଦି ଗରୁଡ଼ ଆପ୍ଟିକୁ ଅପଡ଼େଟ୍ କରିନାହାନ୍ତି, ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଇ ଅପଡ଼େଟ୍ କରିନିଅନ୍ତୁ। ଯେହେତୁ ଆପଣଙ୍କର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2023 ବା Special Summary Revision of Voter Electoral କାର୍ଯ୍ୟକ୍ରମ ଆପଣଙ୍କର ଆସନ୍ତାକାଲିଠାରୁ 8/12/2022 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଧନ୍ୟବାଦ।